ବନ୍ୟା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଯାଜପୁର ବ୍ଲକ ପଣସା ପଞ୍ଚାୟତର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଦ୍ୱାରା ସମ୍ପୂର୍ଣ୍ଣ ଚାଷ ପଚିସଢ଼ି ନଷ୍ଟ ହୋଇଛି। କିଏ ହାତ ଉଧାରି ଚାଷ କରିଥିଲେ ତ ଆଉ କିଏ ଚାଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସମବାୟ ସମିତିରୁ ଋଣ ଆଣି ଚାଷ କରିଥିଲେ। ବୈତରଣୀରେ ଆସିଥିବା ବନ୍ୟା ଫଳରେ ସବୁକିଛି ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡ ପିଟୁଛନ୍ତି। ଧାର କରଜ କିପରି ଶୁଝିବେ, ତାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମେ ସବୁ ଲୋନ୍ କରିକି ସାର୍, ଆମେ ଟଙ୍କା ଆଣିକି ଏଇ ଗ୍ରୁପ ଲୋନ୍ କରିକି ସାର୍, ଆମେ ଟଙ୍କା କରିକି ଚାଷ କରିଥିଲୁ। ଆମେ ତ ସବୁ ଚାଲିଗଲା। ସରକାର ଏଇ ସାର୍ କିଛି ନାହିଁ। ଆମେ କେମିତି ସୁଝିବୁ? ଆମକୁ ତ ସରକାର ସାହାଯ୍ୟ ଏପର୍ଯ୍ୟନ୍ତ ସାର୍ ମିଳିଲାନି। ସାର୍, 3 ଦିନ ସାର୍ ପାଣି ପୁରା ରହିନୁ। ପାଣି ରହିଲା, ପଚିଗଲା ପଟୁ ପାଣି। ଆଉ ଆମେ କଣ ଯେତେ ଧୁଆ ଧୁଇ କନୁ, ସେ ସାର୍ ଛାଡ଼ିଲାନି। ଆଉ ବହୁତ ଆମେ ମନ ଦୁଃଖ ହେଲା, ଆମେ କାନ୍ଦି କୁନ୍ଦିକି ରହିନୁ। ସରକାର ତାଙ୍କର ଯାହା ଏଇଟା ଇଏ କରିବେ ଆଉ।
କାକୁଡ଼ି ହେଇଥିଲା, ଜହ୍ନି ହେଇଥିଲା, ଛଚିନ୍ଦ୍ରା ହେଇଥିଲା, କଖାରୁ ହେଇଥିଲା, ଭେଣ୍ଡି ହେଇଥିଲା। ଆଉ ସବୁ ବନ୍ୟା ଆସିଲା, ସବୁ ତ ପଳେଇଲା, ଆଉ କିଛି ନାହିଁ। ଆଉ 3 ଦିନ ରହିଲା, 3 ଦିନ ରହିଲା, ବାଲି ପକେଇ ଦେଇକି ଛାତି ଉଞ୍ଚୁରୁ କିଆରିରେ ସବୁ। 2 ମାଣେ ଜମି, 80,000 ଭଳିଆ ଟଙ୍କା ଖର୍ଚ୍ଚ କରିଥିଲି। ଆଉ କରଜ କରିଥିଲି, ଆଉ ସୁଝିବି କେମିତି? ଆଉ ଥିଲେ ସିନା ଫସଲ ସୁଝିଥାନ୍ତି, ଆଉ ନାହିଁ ଫସଲ। ଏଇ ଆଉ ସରକାରକୁ କହିବି, କହିକି ଯଦି କିଛି ଦେବେ, ଋଣ ଫୁଣ କରିଥିଲି, ଯଦି ଦେବେ ପଇସା ମୁଁ ସୁଝିବି।